ପୁଣି କ୍ରିକେଟର ମହମ୍ମଦ ଶାମିଙ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। ଏବେ ଶାମି ନୁହନ୍ତି, ବରଂ ଝିଅ କରିଛନ୍ତି ବଡ଼ ଭୁଲ। ଏମିତି କରି ଭାଙ୍ଗିଛନ୍ତି ଇସଲାମ ଧର୍ମର ନିୟମ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ପୂର୍ବରୁ ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ମହମ୍ମଦ ଶାମିଙ୍କୁ ନେଇ ଏକ ବିବାଦ ସାମ୍ନାକୁ ଆସିଥିଲା କି ସେ ଇସଲାମ ଧର୍ମର ନିୟମ ଭାଙ୍ଗିଛନ୍ତି, କରିଛନ୍ତି ବଡ଼ ଭୁଲ ଆଉ ମୁଣ୍ଡେଇଛନ୍ତି ବଡ଼ ପାପ। କାରଣ ବିଭିନ୍ନ ମହଲରୁ ଅଭିଯୋଗ ଏମିତି ଆସିଥିଲା କି ମହମ୍ମଦ ଶାମି ରୋଜାରେ ଉପବାସ ନ ରଖି ଖେଳ ମଝିରେ ନେଇଥିଲେ ଡ୍ରିଙ୍କ୍ସ, ଯାହାର ଫଟୋ ସାମ୍ନାକୁ ଆସିବା ପରେ ବିବାଦ ପୁରା ତୀବ୍ର ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ବାପାଙ୍କ ପରେ ଝିଅ ମଧ୍ୟ କୁଆଡ଼େ ଭୁଲ କରିଥିବା ଜଣାପଡ଼ିଛି, ଯାହାପରେ ସରଗରମ ହୋଇଛି ଏହି ପ୍ରସଙ୍ଗ। ସର୍ବଭାରତୀୟ ମୁସଲିମ ଜମାତ ସଭାପତି ମୌଲାନା ସାହାବୁଦ୍ଦିନ ରଜଭି ଭାରତୀୟ ପେସର ମହମ୍ମଦ ଶାମିଙ୍କ ପରେ ଏବେ ତାଙ୍କ ଝିଅକୁ ଟାର୍ଗେଟ କରିଛନ୍ତି। ଶାମିଙ୍କ ଝିଅ ହୋଲି ଖେଳିବାରୁ ମୌଲାନା ରଜଭି ଏଟାକୁ କହିଛନ୍ତି ବହୁତ ବଡ଼ ଅପରାଧ ଏବଂ ଏହା ହେଉଛି ସାରିଆ ଆଇନର ବିରୋଧରେ। ତାଙ୍କ କହିବା ହିସାବରେ ସେ ହେଉଛନ୍ତି ଜଣେ ଛୋଟ ପିଲା। ଯଦି ସେ ନ ଜାଣି ହୋଲି ଖେଳିଛନ୍ତି ତେବେ ତାହା ଅପରାଧ ନୁହେଁ, କିନ୍ତୁ ଯଦି ସେ ସବୁ କିଛି ବୁଝି ଏହା କରିଛନ୍ତି ତେବେ ଏହାକୁ ସାରିଆ ଆଇନ ବିରୁଦ୍ଧରେ ବୋଲି ଧରାଯିବ। ମୁଁ ଶାମି ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଅନୁରୋଧ କରୁଛି କି ଯାହା ସାରିଆ ଆଇନରେ ନାହିଁ ତାହା ଛୁଆଙ୍କୁ ମଧ୍ୟ କରିବାକୁ ଦିଅନ୍ତୁ ନାହିଁ। ହୋଲି ହିନ୍ଦୁଙ୍କ ପାଇଁ ଏକ ବଡ଼ ପର୍ବ, କିନ୍ତୁ ମୁସଲମାନମାନେ ଏହାଠାରୁ ଦୂରେଇ ରହିବା ଉଚିତ। ଯଦି କେହି ସାରିଆ ଆଇନକୁ ଜାଣିବା ପରେ ହୋଲି ପାଳନ କରୁଛନ୍ତି ତେବେ ତାହା ଅପରାଧ ବୋଲି କହିଛନ୍ତି ମୌଲାନା ରଜଭି। Bureau report, Odisha Bhaskar.